ଯୋଜନା ବୋର୍ଡ ଉପାଧ୍ୟକ୍ଷରୁ ଜିଲ୍ଲା ପର୍ଯ୍ୟବେକ୍ଷକ। ଦଳ ଗୁରୁତ୍ୱ ଦେଲା ନା ଗୋଛି କାଟିଲା? ଅସନ୍ତୁଷ୍ଟଙ୍କୁ ଲଲିପପ୍ ଦେଇ ଥଇଥାନ କଲାନି ତ ଦଳ? କାହିଁକି ହଠାତ୍ ମିଳିଲା ପର୍ଯ୍ୟବେକ୍ଷକ ଦାୟିତ୍ୱ? ନୂଆ ଦାୟିତ୍ୱକୁ ନେଇ ଖୁସି ଅଛନ୍ତି ତ ସଞ୍ଜୟ, ନା ମିଛ ପ୍ରଶଂସା ପାଇଁ ଗୁମୁରି କାନ୍ଦୁଛନ୍ତି? ଦର୍ଶକ ବନ୍ଧୁ, ସଞ୍ଜୟ ଦାସବର୍ମାଙ୍କୁ ବିଜେଡି ରାଜନୀତିରେ କିଏ ବା ନ ଜାଣେ? ଦିନେ ଦଳରେ ଥିଲା ଅଖଣ୍ଡ କ୍ଷମତା। ତୃତୀୟ ମହଲାରେ ଥିଲେ ଜଣେ ପ୍ରଭାବଶାଳୀ ନେତା। ତାଙ୍କ ବିନା ଅନୁମତିରେ ବିଜେଡିରୁ ପତ୍ରଟିଏ ବି ହଲୁନଥିଲା। ମାତ୍ର ସମୟ ଅନୁପାତରେ ବଦଳି ଯାଇଥିଲା ତାଙ୍କ କାଢୁଆପଣ। ସଭାରେ ବିଦେଶୀ ଶକ୍ତିକୁ ସମାଲୋଚନା କରି ଦଳକୁ ଚେକ୍ ଦେଇଥିଲେ। ପରେ ଦଳ ତାଙ୍କୁ ଏଭଳି ସବକ ଶିଖାଇଲା ଯେ ଅଣ୍ଟା ସଳଖି ପାରିଲେନି ସଞ୍ଜୟ। ଚର୍ଚ୍ଚା ହେଲା, ତାଙ୍କ ଉପରେ ଦଳ ବଡ଼ ଆକ୍ସନ ନେବ। ଏପରିକି ସେ କାଳେ ବିଜେପି ଡିଲ୍ରେ ଥିବା ମଧ୍ୟ ଶୁଣିବାକୁ ମିଳିଲା, ଯାହାର ସୁଯୋଗ ନେଇ ବିଜେଡିରୁ ତାଙ୍କ ନିର୍ବାଚନ ମଣ୍ଡଳୀରେ ଅନେକ ଟିକେଟ୍ ଆଶାୟୀ ମଧ୍ୟ ମୁଣ୍ଡ ଟେକିଦେଲେ। ସେ ଯାହା ବି ହେଉ, ଦଳ ତାଙ୍କୁ ଖୋଜୁ, ନଚେତ୍ ସେ ନିଜର ଭାବମୂର୍ତ୍ତି ବଞ୍ଚାଇବାକୁ ଦଳର ଶରଣ ପୋଷନ୍ତୁ, ସେ ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇ ପୁଣି ଥରେ ଦଳକୁ ରିଟର୍ଣ୍ଣ କରିଗଲେ। ମାତ୍ର ତାଙ୍କର ଆଗ ଭଳି କାଟି ଆଉ ଦେଖିବାକୁ ମିଳିଲାନି। ଦଳରୁ ନୂଆ ମୁହଁ ନେଇ ଥାର୍ଡ ଫ୍ଲୋରରେ ପହଞ୍ଚିଗଲେ ଜିଲ୍ଲାର ବଡ଼ ବଡ଼ ନେତା। ବ୍ରହ୍ମଗିରି ବିକାଶ ମଞ୍ଚ ନାଁରେ ଆରମ୍ଭ ହୋଇଗଲା ବିଜେଡିର ବି ଟିମ୍। ପରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କ ଦୃଷ୍ଟି ଆକର୍ଷଣ କରାଗଲା। ଏପରିକି ସଚିବଙ୍କ ଅଲାରନାଥ ଗସ୍ତ ସମୟରେ ମଧ୍ୟ ସଞ୍ଜୟକୁ ବାଦ୍ ଦିଆଗଲା। ଆଉ ଏସବୁ ପଛରେ କାଳେ ଜିଲ୍ଲାର ସାଂସଦ ପିନାକୀ ମିଶ୍ରଙ୍କ ହାତ ଥିବା ସଞ୍ଜୟଙ୍କ ସମର୍ଥକମାନେ ଆଲୋଚନା କଲେ। ଆଉ ତାହା ମଧ୍ୟ ବିଗତ ଦିନରେ ବିଜେଡି ବୈଠକ ଗୁଡ଼ିକରେ ଦେଖିବାକୁ ମିଳିଲା। ପରିସ୍ଥିତି ଏଭଳି ହେଲା ଯେ ସଞ୍ଜୟଙ୍କୁ ବ୍ରହ୍ମଗିରିରେ ବିରୋଧ କରିବାକୁ ଶପଥ ପାଠ ମଧ୍ୟ କରାଗଲା। ଏପରିକି ଯଦି ସଞ୍ଜୟଙ୍କୁ ଦଳ ପୁଣି ଥରେ ଟିକେଟ୍ ଦିଏ, ଅନ୍ୟ ଦଳକୁ ଯିବା ପାଇଁ ନିଷ୍ପତ୍ତି ନିଆଗଲା। ସାଂସଦ ଓ ପୂର୍ବତନ ବିଧାୟକ ମଧ୍ୟରେ ରହିଥିବା ଏହି ବିବାଦ ଏବେ ବାହାରକୁ ଜଳଜଳ ହୋଇ ଦେଖାଗଲାଣି। ତେବେ ନିର୍ବାଚନ ପୂର୍ବରୁ ଦଳ ଏହାକୁ କିଭଳି ମ୍ୟାନେଜ କରୁଛି ଓ କାହା ପାଇଁ କିଏ ବଳି ପଡୁଛି, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।